ଦାନଗଦି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ ଥିବା ମା ମହାପାଟଙ୍କ ପଡ଼ିଆରେ ଓଡ଼ିଶା ଡ୍ରାଇଭର ମହାସଂଘର ମହାମିଳନ ପାଇଁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସଂଘର କାର୍ଯ୍ୟକର୍ତ୍ତା ଦାନଗଦି ଛକଠାରୁ ଏକ ଶୋଭାଯାତ୍ରା ମାଧ୍ୟମରେ ଆସି ସଭାସ୍ଥଳେ ପହଞ୍ଚିଥିଲେ। ଏ ସଭାରେ ଓଡ଼ିଶାର ବହୁ ଜିଲ୍ଲାରୁ ବହୁ ସଂଖ୍ୟାରେ ଡ୍ରାଇଭରମାନେ ଆସି ଯୋଗଦାନ କରିଥିବା ସହିତ ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା ଯଥା ରାଜ୍ୟ ସଭାପତି ପ୍ରଶାନ୍ତ ମଣ୍ଡଳୀ, ରାଜ୍ୟ ସମ୍ପାଦକ ଚୈତନ୍ୟ ପ୍ରଧାନ, ରାଜ୍ୟ ଉପସଭାପତି ସୁମନ ଆଲଟିଆ, ରାଜ୍ୟ କୋଷାଧ୍ୟକ୍ଷ ମାନସ ଦେବତା ଉପସ୍ଥିତ ଥିଲେ। ଡ୍ରାଇଭରମାନଙ୍କୁ ସଚେତନ କରିବା ସହିତ ଆଗାମୀ ଦିନରେ ସମସ୍ତଙ୍କ ଭିତରେ ଏକତା ବଜାୟ ରଖିବା ଏହି ସଭାର ମୂଳ ଲକ୍ଷ୍ୟ ଥିଲା। ଏହା ବ୍ୟତୀତ ସଭାରେ ସରକାରଙ୍କୁ ଦିଆଯାଇଥିବା ଦାବିପତ୍ରର ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଇଥିବା ଦେଖିବାକୁ ମିଳିଛି।
ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟ କୋଷାଧ୍ୟକ୍ଷ ଭାବରେ ଏଠି କାମ କରୁଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘର।
ଆଜିର ଏଇ ସଭାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ସରକାର ଆମକୁ ଯେଉଁ ଟାଇମ୍ ଦେଇଥିଲେ, ସମୟ ଥିଲା, ଆଜି ହେଲା ଲାଷ୍ଟ ସମୟ। ଆମେ ପ୍ରାୟ ଦକ୍ଷିଣ ଓଡ଼ିଶା ବି ଯାଇଥିଲୁ, ସେଟା ବି ଆମେ 10ଟା ଜିଲ୍ଲାରେ ସବୁ ସଂଗଠନ କଲୁ। ଯାହା ବି ଆମର ସଂଗଠନ ସବୁଆଡ଼େ ଦେଖିଲୁ। ଏଇ କମ୍ ସମୟ, କମ୍ ଦିନ ଭିତରେ ଆଗାମୀ ଆମେ କିଛି ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ଚାହୁଁଛୁ, ଯେଉଁଟାକି ଆମେ ଡ୍ରାଇଭରମାନଙ୍କର ଯେଉଁ ସମ୍ମାନ ଅଧିକାର ପାଇଁ ଆମେ ସରକାରଙ୍କଠୁ ଯେଉଁ ଦାବି କରିଛୁ, ସେ ଦାବିରେ କେମିତି ଆମେ ହାସଲ କରିବୁ, ସେଥିପାଇଁ ଆମେ ଏଇ ରଣନୀତି ତିଆରି କରୁଛୁ।
ପୂର୍ବରୁ ସଂଘ ନଥିଲା। ବର୍ତ୍ତମାନ ସଂଘ ହେବା ପରେ କ'ଣ ସବୁ ଆପଣ ସୁବିଧା ସୁଯୋଗ ପାଇଛନ୍ତି ଆଉ ଡ୍ରାଇଭର ମାନଙ୍କୁ କ'ଣ ଆହ୍ୱାନ ଦେବା ପାଇଁ ଚାହୁଁଛନ୍ତି?
ଆମେ ଫାଷ୍ଟ ତ ଡ୍ରାଇଭର ଭାଇମାନେ ବର୍ତ୍ତମାନ ଆଜି ଡେଟ୍ରେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ପଞ୍ଚାୟତରେ ଆମ ସଂଗଠନ ହେଇଛି। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ଜିଲ୍ଲାର ସବୁ ଜାଗାରେ ଆମ ସଂଗଠନ। ଆଉ ସବୁ କୌଣସି ଜାଗାରେ ଯଦି ଡ୍ରାଇଭର ଭାଇ ଜଣେ ଅସୁବିଧାରେ ପଡ଼ୁଛି, ତ ସେ ଜାଗାରେ ଆମ ଡ୍ରାଇଭର ଭାଇମାନେ ନିହାତି ତାକୁ ସାହାଯ୍ୟ ସହଯୋଗ କରୁଛନ୍ତି।
ଶେଷ ବାର୍ତ୍ତା କ'ଣ ରହିବ ଡ୍ରାଇଭର ମାନଙ୍କ?
ଡ୍ରାଇଭର ଭାଇମାନେ ତ ବାର୍ତ୍ତା ରହିବ ଯେ ଆମେ ନିହାତି ସରକାରକୁ ଯେଉଁ ଦାବି କରୁଛୁ, ସେ ଦାବିଟା ଆମେ କିନ୍ତୁ ହକ୍ ଛଡ଼ାଇ ଆଣିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଆଉ ଭାଇମାନେ ଯଦି ଆମକୁ ସବୁ ସାଥ ଦେଲେ, ତାହେଲେ ଆମେ ନିହାତି ସରକାରକୁ ଦାବି ହାସଲ କରିବୁ, ଆମର ଆଶା ଭରସା ଅଛି।
ଧନ୍ୟବାଦ।
ଡ୍ରାଇଭରମାନଙ୍କୁ ସଂଘର ନିୟମକୁ ପାଳନ କରିବା ପାଇଁ ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା ତାଙ୍କର ଉଦ୍ବୋଧନରେ ଉପଦେଶ ଦେବା ସହିତ ସଂଘର ନିୟମ ଅନୁସରଣ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜର ପ୍ରତିକ୍ରିୟାରେ ଜଣାଇଛନ୍ତି। ଦାନଗଦି ବ୍ଲକରୁ ବିଜୟ ସିଂ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।